ହ୍ୟାଲୋ my dear student, ମୁଁ ଆରତୀ ଆପଣଙ୍କୁ ସ୍ୱାଗତ କରୁଛି ଆମର ଏଇ ପାଠଶାଳା ଚ୍ୟାନେଲକୁ। ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି ତ? ଯେପରିକି ଆପଣମାନଙ୍କର ଅନୁରୋଧ ଥିଲା କି ଆମେ ଅଷ୍ଟମ ଶ୍ରେଣୀର ଭିଡ଼ିଓ ଅପଲୋଡ଼ କରିବୁ, ଆପଣଙ୍କ ଅନୁରୋଧ କ୍ରମେ ଆମେ ଅଷ୍ଟମ ଶ୍ରେଣୀ ସାହିତ୍ୟ ବହିର ପ୍ରଥମ ବିଷୟଟିକୁ ବାଛିଛୁ। ପଦ୍ୟ ବିଭାଗର ଏହି ପ୍ରଥମ କବିତାଟିକୁ ଆମେ ଆଜି ଆଲୋଚନା କରିବା। ଏହି କବିତାଟିର ନାମ ହେଉଛି ବୃକ୍ଷ ମାହାତ୍ମ୍ୟ। ବୃକ୍ଷ ଯାହାକି ଗଛ, ଗଛର ମାହାତ୍ମ୍ୟ କ'ଣ ବା ଗଛର ମହାନତା କ'ଣ? ପିଲେ କହିଲ ଦେଖି, ଗଛ ଆମକୁ କିପରି ସାହାଯ୍ୟ କରୁଛି, ତାର ମହାନତା ସବୁ କ'ଣ କ'ଣ, ଗଛ ଆମକୁ କ'ଣ ପ୍ରଦାନ କରେ? ପିଲେ କହିଲ ଦେଖି, କ'ଣ ଦିଏ ଆମକୁ? ନା ଗଛ ଆମକୁ ପ୍ରଥମତଃ ଛାୟା ଦିଏ। ଗଛର ଜାଳକାଠ ଜାଳେଣୀ ରୂପେ ବ୍ୟବହାର ହୁଏ। ଗଛକୁ ଆମେ ଆସବାବପତ୍ର ପ୍ରସ୍ତୁତିରେ ମଧ୍ୟ ବ୍ୟବହାର କରୁ। ଗଛ ଆମକୁ ଅମ୍ଳଜାନ ପ୍ରଦାନ କରେ। ଗଛ ଆମ ବାୟୁମଣ୍ଡଳର ଅଙ୍ଗାରକାମ୍ଳକୁ ଶୋଷି ନିଏ, ଯାହାଦ୍ୱାରା କି ବାୟୁମଣ୍ଡଳରେ ଅଙ୍ଗାରକାମ୍ଳ ଓ ଅମ୍ଳଜାନର ଅନୁପାତ ସମାନ ରହେ। ଗଛ ଆମକୁ ବର୍ଷା ହେବାରେ ସାହାଯ୍ୟ କରେ। ଗଛ ମୃତ୍ତିକାକୁ ଜାବୁଡ଼ି ଧରେ, ଯାହାଦ୍ୱାରା ମାଟି ଧୋଇ ହୁଏ ନାହିଁ। ଏହିପରି ଆମ ଦୈନନ୍ଦିନ ଜୀବନରେ ଗଛର ଅବଦାନ ବହୁତ ବେଶୀ। ତେଣୁ ଆମେ ଆଜି ଗଛର ମାହାତ୍ମ୍ୟ ସବୁ କ'ଣ କ'ଣ ରହିଛି ସେଇ ବିଷୟରେ ଆଲୋଚନା କରିବା। ଚାଲ ଆମେ ଏହି ବୃକ୍ଷ ମାହାତ୍ମ୍ୟ ନାମରେ ସୁନ୍ଦର କବିତାଟିକୁ ଆବୃତ୍ତି କରିବା। ଏହି କବିତାଟିର କବି ହେଉଛନ୍ତି ଅତିବଡ଼ି ଜଗନ୍ନାଥ ଦାସ। ଅତିବଡ଼ି ଜଗନ୍ନାଥ ଦାସଙ୍କୁ କିଏ ଅବା ନ ଜାଣେ? ସେ ତ ଆମ ଘରେ ଘରେ ପରିଚିତ। ପିଲେ, ତୁମେ ଜାଣିଥିବ ତୁମ ଘରେ ପ୍ରତିଦିନ ଭାଗବତ ପଠନ ହୁଏ। ସେଇ ଭାଗବତକୁ ଓଡ଼ିଆରେ କିଏ ରଚନା କରିଥିଲେ ନା ଅତିବଡ଼ି ଜଗନ୍ନାଥ ଦାସ। ଓଡ଼ିଆ ସାହିତ୍ୟରେ ଜଗନ୍ନାଥ ଦାସ ପଞ୍ଚଦଶ ଶତାବ୍ଦୀର ଶେଷାର୍ଦ୍ଧ, ଷୋଡ଼ଶ ଶତାବ୍ଦୀର ପ୍ରଥମାର୍ଦ୍ଧରେ ଜଣେ ଅମର ସ୍ରଷ୍ଟା। ଜଗନ୍ନାଥ ଦାସଙ୍କ ଓଡ଼ିଆ ଭାଗବତ ଓଡ଼ିଆ ଜାତି ପାଇଁ ଏକ ଶ୍ରେଷ୍ଠ ଅବଦାନ। ଭାଗବତ ଓଡ଼ିଆ ଜାତିର ଜାତୀୟ ମହାକାବ୍ୟ। ସଂସ୍କୃତ ଭାଷାରେ ରଚିତ ଶ୍ରୀମଦ୍ ଭାଗବତର ଛାୟାରେ ରଚିତ ଏହି ପୁରାଣ ମହାକାବ୍ୟରେ କବି ଜଗନ୍ନାଥ ଓଡ଼ିଆ ସାମାଜିକ ଜୀବନକୁ ନେଇ ମୌଳିକ ବିଷୟ ବିନ୍ୟାସ କରିଛନ୍ତି। ଲୋକପ୍ରିୟତା ଦୃଷ୍ଟିରୁ ଜଗନ୍ନାଥ ଦାସଙ୍କ ଭାଗବତ ଓଡ଼ିଆ ଭାଗବତ ବ୍ୟତୀତ ଜଗନ୍ନାଥ ଦାସଙ୍କର ଆଉ କେତେକ ଜଣାଶୁଣା ରଚନା ରହିଛି। ତାହା କ'ଣ କ'ଣ ନା ତାହା ହେଉଛି ତୁଳାଭିଣା, ଅର୍ଥ କୋଇଲି, ଦାରୁବ୍ରହ୍ମ ଗୀତା ଓ ମୃଗୁଣୀ ସ୍ମୃତି ଇତ୍ୟାଦି। ଏହି କବିତାଟି ଜଗନ୍ନାଥ ଦାସଙ୍କ ଓଡ଼ିଆ ଭାଗବତର ଦଶମ ସ୍କନ୍ଦ ତ୍ରୟୋବିଂଶ ଅଧ୍ୟାୟରୁ ଅଣାଯାଇଛି। ଏହି ଅଂଶରେ କବି ଶ୍ରୀକୃଷ୍ଣଙ୍କ ମୁଖରେ ଗଛର ମହାନତା ସମ୍ପର୍କରେ ବର୍ଣ୍ଣନା କରିଛନ୍ତି। କିପରି ଶ୍ରୀକୃଷ୍ଣ ତାଙ୍କ ସଖାମାନଙ୍କୁ ଗଛର ମହାନତା ବିଷୟରେ କହିଛନ୍ତି, ସେଇଗୁଡ଼ିକ ଏଥିରେ ବର୍ଣ୍ଣନା ହୋଇଛି। ଆସ ପିଲେ, ଆମେ ଏହି କବିତାଟିକୁ ପଠନ କରିବା। ଏମନ୍ତେ କୃଷ୍ଣ ଆଜ୍ଞା ପାଇ କନାଏ ଗଲେ ତୋଷ ହୋଇ, ଗୋବିନ୍ଦ ପାଦେ ମନ ଥୋଇ ମିଳିଲେ ନିଜ ଘରେ ଯାଇ। ଦେଖ ପିଲେ, ଏଠି କ'ଣ କୁହାଯାଇଛି ନା କୃଷ୍ଣଙ୍କର ଆଜ୍ଞା ପାଇ କନାଏ, କନାଏ ମାନେ ଗୋପବାଳକ ମାନେ କ'ଣ ହେଲେ ନା ଆନନ୍ଦରେ ତୋଷ ହୋଇ, ଆନନ୍ଦରେ କ'ଣ ହେଲେ ନା ନିଜ ନିଜ ଘରକୁ ଫେରିଗଲେ। ଏଠି ଗୋବିନ୍ଦ କିଏ ନା ଗୋବିନ୍ଦ ହେଉଛନ୍ତି ଆମର କୃଷ୍ଣ। କୃଷ୍ଣଙ୍କର ଯେପରି ତୁମମାନଙ୍କର ସବୁ ଅନ୍ୟ ଅନ୍ୟ ନାଁ ଅଛି, କିଏ ତୁମକୁ କ'ଣ ବିଭିନ୍ନ ନାମରେ ଡାକୁଛି, ସେହିପରି କୃଷ୍ଣଙ୍କର ଗୋଟିଏ ନାମ ହେଉଛି ଗୋବିନ୍ଦ। ଗୋବିନ୍ଦଙ୍କ ଆଜ୍ଞା ପାଇ କ'ଣ ହେଲେ ନା ଗୋପବାଳକମାନେ ନିଜ ନିଜ ଘରକୁ ଗଲେ। ଗୋପାଳ ମେଳେ ଦାମୋଦର ଗାଈ ଚରାଇ ଗଲେ ଦୂର, ନିଦାଘର ବି ତେଜ ଲାଗି ପୋଏ ହୋଇଲେ ଦୁଃଖ ଭାଗି। କ'ଣ ହେଲା ନା ଗୋପାଳ, ସେଇ ଗୋପାଳମାନଙ୍କ ମେଳରେ ଦାମୋଦର, ଦାମୋଦର ହେଉଛନ୍ତି ଆମର କୃଷ୍ଣ। କୃଷ୍ଣଙ୍କ ନାଁ ଦାମୋଦର କାହିଁକି ହେଲା ନା ଦାମ ଅର୍ଥ ହେଉଛି ଦଉଡ଼ି। ସେଇ ଦଉଡ଼ିରେ ଯେତେବେଳେ କୃଷ୍ଣ ଅମାନିଆ ହୁଅନ୍ତି ଛୋଟବେଳେ, ମାତା ଯଶୋଦା କ'ଣ କରନ୍ତି ନା ଶ୍ରୀକୃଷ୍ଣଙ୍କୁ ଦଉଡ଼ିରେ ବାନ୍ଧି ଦିଅନ୍ତି, ଯାହାଦ୍ୱାରା କ'ଣ ହୁଏ ନା ସେ ଦଉଡ଼ିର ଚିହ୍ନ ତାଙ୍କ ଉଦର, ଉଦର ଯେପରିକି ତାଙ୍କ ପେଟରେ, ସେଇ ପେଟରେ କ'ଣ ହୁଏ ନା ଦଉଡ଼ିର ଚିହ୍ନ ଗୁଡ଼ିକ ସେହିପରି ରହିଯାଏ। ତେଣୁ ଶ୍ରୀକୃଷ୍ଣଙ୍କର ଅନ୍ୟ ନାମ ହେଉଛି ଦାମୋଦର। କ'ଣ ହେଲା ନା ଦାମୋଦର ଗୋପାଳମାନଙ୍କ ମେଳରେ ଗାଈ ଚରେଇବାକୁ ଯାଇଥିଲେ, ବହୁ ଦୂରକୁ ଯାଇଥିଲେ। ବହୁ ଦୂର ଦୂରାନ୍ତରକୁ ଶ୍ରୀକୃଷ୍ଣ କ'ଣ କରନ୍ତି ନା ସେଇ ଗୋପବାଳକମାନଙ୍କ ସହିତ ଗାଈ ଚରେଇବାକୁ ଯାଆନ୍ତି।
ନିଦାଘ ରବି ତେଜ ଲାଗି। ନିଦାଘ ହେଉଛି ଗ୍ରୀଷ୍ମ ଋତୁ। ସେ ଗ୍ରୀଷ୍ମ ଋତୁରେ ରବି ହେଉଛନ୍ତି ଆମ ସୂର୍ଯ୍ୟ। ସୂର୍ଯ୍ୟଙ୍କର ତେଜ କ'ଣ ହୁଏ? ଅତି ପ୍ରଖର ହୋଇପଡ଼େ। ସେ ଗ୍ରୀଷ୍ମ ଋତୁରେ ସୂର୍ଯ୍ୟଙ୍କର ତେଜ ପ୍ରଖର ହେବା ଯୋଗୁଁ କ'ଣ ହେଲା ନା ପୋଏ, ପୋୟର ଅର୍ଥ ହେଉଛି ପୁଅମାନେ ବା ଗୋପବାଳକମାନେ। ଏଠି ପୁଅ କିଏ ନା ଗୋପବାଳକମାନେ। ସେ ଗୋପବାଳକମାନଙ୍କର କ'ଣ ହେଇଛି ନା ବହୁତ ଦୁଃଖ କଷ୍ଟ ସେମାନେ ଅନୁଭବ କରିଛନ୍ତି। ଦେଖ, ଯଦି ଯେତେବେଳେ ଖରାଦିନରେ ଅଧିକ ଜୋରରେ ଗରମ ହେଉଛି, ତାହେଲେ ତୁମକୁ କଷ୍ଟ ଲାଗୁଛି କି ନାହିଁ? ସେହିପରି କୃଷ୍ଣ ଯେବେ ଗାଈ ଚରାଇବାକୁ ଯାଇଛନ୍ତି ଗୋପବାଳାମାନଙ୍କ ସହିତ, କ'ଣ ହେଇଛି ନା ତାଙ୍କୁ ମଧ୍ୟ କଷ୍ଟ ଲାଗିଛି। ଚରାନ୍ତି ଗୋରୁ ଗୋପମେଳେ ଶୀତଳ ଛାୟା ବୃକ୍ଷ ତଳେ, ବୃକ୍ଷକୁ ଚାହିଁ ଦାମୋଦର ବୋଲନ୍ତି ଗୋପଙ୍କ ଆଜ୍ଞାର। ଶ୍ରୀକୃଷ୍ଣ ଗୋପବାଳମାନଙ୍କ ସହିତ କ'ଣ କରିଛନ୍ତି ନା ଗାଈ ଚରଉଥିଲେ। ଗାଈ ଚରେଇଲା ପରେ ଯେତେବେଳେ ତାଙ୍କୁ ସୂର୍ଯ୍ୟଙ୍କ କିରଣ ଅତି ପ୍ରଖର ହୋଇପଡ଼ିଛି, ତାଙ୍କୁ ବହୁତ କଷ୍ଟ ଲାଗିଛି। ତେଣୁ ସେ କ'ଣ କରିଛନ୍ତି? ଗଛର ଶୀତଳ ଛାଇରେ ଯାଇ ବସି ପଡ଼ିଛନ୍ତି। ସେଇ ବୃକ୍ଷକୁ ଦେଖି ଦାମୋଦର କ'ଣ କହୁଛନ୍ତି ନା ଦାମୋଦର ବୃକ୍ଷର ମହାନତା ବିଷୟରେ ଗୋପବାଳମାନଙ୍କ ସହିତ ଆଲୋଚନା କରୁଛନ୍ତି। ତାଙ୍କ ଆଗରେ ବୃକ୍ଷର ମହାନତା ଉପସ୍ଥାପନ କରୁଛନ୍ତି। ଦେଖ, ସେ କ'ଣ କହିଛନ୍ତି? ହେ ସ୍ତୋକ କୃଷ୍ଣ ମିତ ମୋର, ଶ୍ରୀଦାମ ଅର୍ଜୁନ ସୁବଳ, ଅଶ୍ରୁ ବିଶାଳ ଦେବପ୍ରସ୍ଥ, ଦେଖ ଏ ବୃକ୍ଷଙ୍କ ମହତ୍ଵ। କ'ଣ ନା ହେ ସ୍ତୋକ କୃଷ୍ଣ ମିତ ମୋର, କୃଷ୍ଣଙ୍କର ମିତ ହେଉଛନ୍ତି ସ୍ତୋକ କୃଷ୍ଣ। ଆଉ ଶ୍ରୀଦାମ, ଅର୍ଜୁନ, ସୁବଳ, ଅଶ୍ରୁ, ବିଶାଳ, ଦେବପ୍ରସ୍ଥ ଏମାନେ ମଧ୍ୟ ଶ୍ରୀକୃଷ୍ଣଙ୍କର ସଖା। ଏଇ ସଖାମାନଙ୍କ ସହିତ ସେ ଗାଈ ଚରାଇବା ପାଇଁ ଯାଇଥିଲେ, ଆଉ ସେଇମାନଙ୍କ ଆଗରେ ସେ ବୃକ୍ଷର ମହାତ୍ମା ବର୍ଣ୍ଣନା କରୁଛନ୍ତି। ପରେ କରନ୍ତି ଉପକାର ସୁଜନ ପ୍ରାଣୀଙ୍କ ବ୍ୟବହାର, ଶୀତ ବରଷା ଘ୍ରମ ଦୁଃଖ ସହି ଆମ୍ଭକୁ ଦିଅନ୍ତି ସୁଖ। କ'ଣ କରନ୍ତି ନା ବୃକ୍ଷମାନେ ସବୁବେଳେ ପରେ ପରେ ମାନେ ପରମାନଙ୍କର ଉପକାର କରନ୍ତି। ସୃଜନ ପ୍ରାଣୀଙ୍କ ବ୍ୟବହାର, ସୃଜନ ଯେପରି ସୃଜନର ଅର୍ଥ ହେଉଛି ଭଦ୍ର ବ୍ୟକ୍ତି। ଯେପରି ଭଦ୍ର ଲୋକମାନେ କ'ଣ କରନ୍ତି ନା ସବୁବେଳେ ପରର ଉପକାର କରିବାକୁ ଚେଷ୍ଟା କରନ୍ତି। ସେମାନଙ୍କର ବ୍ୟବହାର ସବୁବେଳେ ପରର ଉପକାର ପାଇଁ ହୋଇଥାଏ। ସେହିପରି ଏଇ ବୃକ୍ଷମାନେ ମଧ୍ୟ ସୃଜନ ପ୍ରାଣୀଙ୍କ ଭଳି ବ୍ୟବହାର ଦେଖେଇଥାନ୍ତି, ପରର ଉପକାର କରିଥାନ୍ତି। ଶୀତ, ବର୍ଷା, ଘ୍ରମ, ଘ୍ରମର ଅର୍ଥ ହେଉଛି ଝାଳ ବା ଖରା ଋତୁରେ ଯେଉଁ ଝାଳ ବାହାରେ, ଶୀତ, ବର୍ଷା, ଗ୍ରୀଷ୍ମ ସବୁ ଦୁଃଖକୁ ସହି ସେ କ'ଣ କରନ୍ତି ନା ଆମ୍ଭମାନଙ୍କୁ ସୁଖ ପ୍ରଦାନ କରନ୍ତି। ଧନ୍ୟ ଜୀବନ ଏହାଙ୍କର, ଜୀବିକା ହୁଅନ୍ତି ପ୍ରାଣୀଙ୍କର, ସୃଜନ ଘନେ ଚିହ୍ନି ଯାଇ ଅତିଥି ନିରାଶ ନୁହଇ। କ'ଣ ନା ଏଠି ଶ୍ରୀକୃଷ୍ଣ କହୁଛନ୍ତି କି ଏଇ ବୃକ୍ଷମାନଙ୍କର ଜୀବନ ଅତ୍ୟଧିକ ଧନ୍ୟ। କାହିଁକି ନା ସେମାନେ ପ୍ରାଣୀମାନଙ୍କର ଜୀବିକାର୍ଜନରେ ମଧ୍ୟ ସାହାଯ୍ୟ କରିଥାନ୍ତି। ଦେଖ ପିଲାମାନେ, ଆମେ ଗଛଠାରୁ ଯେଉଁ ପତ୍ର ପାଉ, ଫୁଲ, ଫଳ, କାଠ ସବୁ ମଧ୍ୟ ଅନ୍ୟର ଉପକାର କରିଥାଏ। ଲୋକମାନେ ସେହି ପତ୍ର, ଫୁଲ, କାଠକୁ ନେଇ କ'ଣ କରନ୍ତି ନା ନିଜର ଜୀବିକାର୍ଜନରେ ବ୍ୟବହାର କରନ୍ତି। କ'ଣ ନା ସେ କାଠରେ ଆମର ବିଭିନ୍ନ ଆସବାବ, ଘରର ଆସବାବ, ଘରକରଣା ଜିନିଷ, ଘରର ଆସବାବପତ୍ର ସବୁ ତିଆରି କରୁଛେ। ସେ କାର୍ଯ୍ୟରେ ବିଭିନ୍ନ ବ୍ୟକ୍ତି କ'ଣ ହେଉଛନ୍ତି? ଉପକୃତ ହେଉଛନ୍ତି। ବିଭିନ୍ନ ଲୋକ ନିଜର ଜୀବିକା ଭାବେ ତାକୁ ବାଛି ନେଇଛନ୍ତି, ଯାହାଦ୍ୱାରା କି ଗଛ କ'ଣ ହେଉଛି ନା ବିଭିନ୍ନ ଲୋକମାନଙ୍କର ଜୀବିକାର୍ଜନର ପନ୍ଥା ପାଲଟି ଯାଇଛି। ଯେପରିକି ଜଣେ ଭଦ୍ରଲୋକଙ୍କ ଘରକୁ ଯଦି ଅତିଥି ଯାଆନ୍ତି, କେବେ ହେଲେ ନିରାଶ ହେଇ ଫେରନ୍ତି ନାହିଁ। କାରଣ ନା ଭଦ୍ର ଲୋକମାନେ ସବୁବେଳେ ପରର ଉପକାର କରନ୍ତି। ସେ ମଧ୍ୟ ଅତିଥିଙ୍କୁ କେବେ ହେଲେ ନିରାଶ ହେବାକୁ ଦିଅନ୍ତି ନାହିଁ। ସେହିପରି ଯଦି ଆମେ ଗଛ ପାଖକୁ ଯିବା, ତାହେଲେ ଆମେ ମଧ୍ୟ କେବେ ନିରାଶ ହେବା ନାହିଁ। ତାଠାରୁ କିଛି ନା କିଛି ଉପକାର ପାଇବା। ସେ ଆମର ବିଭିନ୍ନ ଉପାୟରେ ଆମକୁ ସାହାଯ୍ୟ କରିପାରିବ। ପତ୍ର କୁସୁମ ଫଳ ଛାଇ, ମୂଳ ବକଳ ଦାରୁ ଦେଇ, ଖାର ଅଙ୍ଗାର ଭସ୍ମ ଅଠା, ଗୃହକୁ ସାଜି ବାଡ଼ କଣ୍ଟା। ଦେଖ, ଗଛଠୁ ଏଠି କ'ଣ ନା ଏଠି ଶ୍ରୀକୃଷ୍ଣ କହିଛନ୍ତି କି ଗଛ ଆମକୁ କ'ଣ କ'ଣ ଦେଉଛି? ପତ୍ର ଦେଉଛି, ଫୁଲ, କୁସୁମ, କୁସୁମର ଅର୍ଥ ଫୁଲ, ଫୁଲ ଦେଉଛି, ଫଳ ଦେଉଛି, ଛାଇ, ମୂଳ, ଗଛର ବକଳ ମଧ୍ୟ ଆମର ବ୍ୟବହାର ହେଉଛି।
ନିମ୍ବ ଗଛର ଯେଉଁ ବକଳ ବାହାରୁଛି, ସେଥିରୁ ବହୁତ ଔଷଧି ମଧ୍ୟ ତିଆରି ହେଇପାରୁଛି। ଦାରୁ, ଦାରୁ ଅର୍ଥ କାଠ, କାଠ ଦେଉଛି। ଖାର, ଯେଉଁ କ୍ଷୀର ସେଥିରୁ ବାହାରେ ସେଗୁଡ଼ାକ, ଯେପରିକି ରବରରୁ ଯେଉଁ କ୍ଷୀର, ରବର ଗଛରୁ ଯେଉଁ କ୍ଷୀର ବାହାରୁଛି, ରବର ତିଆରି ହେଉଛି। ଅଙ୍ଗାର, ଭସ୍ମ, ଅଠା ସବୁ କିଛି ଆମର କ'ଣ ହେଉଛି ନା ବ୍ୟବହାର ହେଉଛି। ଗୃହକୁ ଯାହା ଯାହା ସବୁ ଦରକାର ସବୁ ଆମେ ଗଛରୁ ମଧ୍ୟ ପାଇପାରୁଛେ। ଏତେ ପ୍ରକାରେ ସେବା କରି ନିତ୍ୟ ପର ଉପକାରୀ, ଏହାଙ୍କ ପ୍ରାୟ ଯେବେ ହୋଇ ସଂସାର ମଧ୍ୟେ ଦେହ ବହି। କ'ଣ ନା ଏଇ ସେ କ'ଣ କରେ ନା ଗଛ ଆମର ନୀତିଦିନରେ ଦୈନନ୍ଦିନ ଜୀବନରେ ବହୁତ ଉପକାର କରେ। ସେ ସବୁବେଳେ ପରର ଉପକାର କରେ। ତେଣୁ ଆମେ କ'ଣ କରିବା ନା ଗଛ ପରି ହେବା। ସଂସାର ମଧ୍ୟରେ ଆମେ ଦେହ ଧରିଛେ ମାନେ ଆମେ କ'ଣ କରିବା ନା ସବୁବେଳେ ପରର ଉପକାର କରିବା ପାଇଁ ଚେଷ୍ଟା କରିବା, ଲୋକମାନଙ୍କର ସେବା କରିବା ପାଇଁ ଚେଷ୍ଟା କରିବା, ଗଛ ପରି ପରର ଉପକାର କରିବା। ମନ ବଚନ ଧନେ କରି ଯେ ହୁଏ ପର ଉପକାରୀ, ଦିନ ହରନ୍ତି ଦୁଃଖ ସୁଖେ ସେ ଧନ୍ୟ ଇହ ପରଲୋକେ। କ'ଣ କରେ ନା ଯଦି ଆମେ ଗଛ ପରି ମନ ବଚନ ଧନରେ ପରର ଉପକାରୀ ହେବା, ନିଜ ମନରେ ସବୁବେଳେ ଶାନ୍ତି ରଖିବା, ଅନ୍ୟମାନଙ୍କୁ ଭଲ ପାଇବା, ନିଜ ବଚନରେ ଅନ୍ୟମାନଙ୍କୁ ମିଠା ମିଠା କଥା କହିବା, ଅନ୍ୟମାନଙ୍କ ମନ ହରଣ କରିବା, ନିଜ ଧନରେ ଯାହାର ଯାହା ସାହାଯ୍ୟ ଦରକାର ତାକୁ ଦେଇ ତାକୁ ସାହାଯ୍ୟ କରିବା, ତାହେଲେ ଆମେ କ'ଣ ହେବା ନା ଜଣେ ଭଲ ମଣିଷ ହେଇପାରିବା। ଦିନ ହରନ୍ତି ଦୁଃଖ ସୁଖେ, ଆମେ ଯଦି ଏହି ପରର ଉପକାର କରି ଆମ ଦୁଃଖ ହେଉ ବା ସୁଖ ହେଉ ଦିନ ଅତିବାହିତ କରିବା, ତାହେଲେ ଆମେ କ'ଣ କରିବା, ଇହ ଲୋକରେ ଏବଂ ପରଲୋକରେ ଆମେ ମଧ୍ୟ ଇହ ପରଲୋକରେ ଧନ୍ୟ ହୋଇପାରିବା। ପୁଷ୍ପ ପଲ୍ଲବ ଫଳ ଦଳେ ତରୁର ଲମ୍ବ ଡାଳ ତଳେ, ଗୋରୁ ଗୋପାଳ ଘେନି ସଙ୍ଗେ ମିଳିଲେ ଯମୁନାର ଲାଗେ। କ'ଣ ହେଇଛି ନା ଫୁଲ ପଲ୍ଲବ, ପଲ୍ଲବ ଅର୍ଥ ପତ୍ର, ଫୁଲ ପଲ୍ଲବ ଫଳ ପତ୍ର, ଦଳେ ଅର୍ଥ ହେଉଛି ପତ୍ର, ପତ୍ର ତରୁର ଲମ୍ବ ଡାଳ ତଳେ। କ'ଣ ନା ଗଛର ସେଇ ଲମ୍ବା ଲମ୍ବା ଡାଳ ତଳେ ସେ ଗୋରୁ ଗୋପାଳମାନଙ୍କୁ ସାଙ୍ଗରେ ନେଇ ଯମୁନା ନିକଟରେ ବା ଯମୁନା କୂଳରେ ପହଞ୍ଚିଛନ୍ତି। କ'ଣ କଲେ ନା ସେ ତ ଗଛର ଛାଇ ତଳେ ବସିଲେ। ସେଇ ଶୀତଳ ଛାୟା ତଳେ ବସିବା ପରେ ସେ କୋଉଠି ଯାଇ ମିଳିଲେ ନା ଯମୁନା କୂଳରେ ଯାଇ ମିଳିଲେ। ଶୀତଳ ଜଳ ପାନ କରି ବୃକ୍ଷର ତଳେ ନରହରି, ଶ୍ରୀକୃଷ୍ଣଙ୍କୁ ଦେଖି ଗୋପବାଳେ କହନ୍ତି କ୍ଷୁଦ୍ରର ବିକଳେ। କ'ଣ ହେଇଛି ନା ଦେଖ, ସେଇ ଯମୁନା ନଦୀର ଶୀତଳ ଜଳକୁ ପାନ କରି କ'ଣ କଲେ ନା ନରହରି, ନରହରି ହେଉଛନ୍ତି ସେଇ ଶ୍ରୀକୃଷ୍ଣ। ଶ୍ରୀକୃଷ୍ଣଙ୍କର ଅନ୍ୟ ନାମ ହେଉଛି ନରହରି। ନରହରି ସେଇ ବୃକ୍ଷ ତଳେ ପୁଣି ଯାଇ ବସିଛନ୍ତି। ଶ୍ରୀକୃଷ୍ଣଙ୍କୁ ଦେଖି ଗୋପବାଳେ କହନ୍ତି କ୍ଷୁଦ୍ରାର ବିକଳେ। ସେଇ ଶ୍ରୀକୃଷ୍ଣଙ୍କୁ ଦେଖିକି ଗୋପବାଳକମାନେ କ'ଣ କହିଛନ୍ତି ନା ସେମାନଙ୍କୁ ଜୋରେ ଭୋକ ଲାଗିଲାଣି, ତେଣୁ ସେ କ'ଣ କହିଛନ୍ତି, ସେ ରାମକୃଷ୍ଣର ଅଗ୍ରତ ନମଇ ଦାସ ଜଗନ୍ନାଥ। କ'ଣ ନା ସେଇ କୃଷ୍ଣଙ୍କର ପାଦ ତଳେ ଆମ କବି ଜଗନ୍ନାଥ ଦାସ ନିଜ ମଥାକୁ ନୁଆଇଁ ଦେଇଛନ୍ତି। କନାଏ, କନାଏ ଅର୍ଥ ଗୋପ ବାଳକ ମାନେ। ଗୋବିନ୍ଦ, ଗୋବିନ୍ଦ ଶ୍ରୀକୃଷ୍ଣର ଏକ ନାମ। ଦାମୋଦର, ଦାମୋଦର ଅର୍ଥ ଦାମଯୁକ୍ତ ଉଦର। ଦାମୋଦର, ଦାମ ଶବ୍ଦର ଅର୍ଥ ଦଉଡ଼ି। ପିଲାଦିନେ ଅମାନିଆ ଶ୍ରୀକୃଷ୍ଣଙ୍କୁ ମାତା ଯଶୋଦା ଥରେ ଦଉଡ଼ିରେ ବାନ୍ଧିଥିଲେ। ଶ୍ରୀକୃଷ୍ଣଙ୍କ ଶରୀରରେ ସେଇ ଦଉଡ଼ିର ଚିହ୍ନ ରହିଯାଇଥିଲା। ସେହି କାରଣରୁ ଶ୍ରୀକୃଷ୍ଣଙ୍କର ନାଁ ହେଉଛି ଦାମୋଦର। ନିଦାଘ, ନିଦାଘ ଶବ୍ଦର ଅର୍ଥ ଗ୍ରୀଷ୍ମକାଳ। ପରେ, ପରେ ଶବ୍ଦର ଅର୍ଥ ପର ପାଇଁ ବା ଅନ୍ୟମାନଙ୍କ ପାଇଁ। ପୋଏ, ପୋଏ ଅର୍ଥ ପୁଅମାନେ। ପୁଅମାନେ କୋଉ ପୁଅମାନେ ନା ଶ୍ରୀକୃଷ୍ଣଙ୍କ ସହିତ ଗୋଚାରଣ କରୁଥିବା ପୁଅମାନେ ବା ଗୋପବାଳକମାନେ। ବ୍ୟବହାର, ବ୍ୟବହାର ଅର୍ଥ ବ୍ୟବହାର। ଗୋପଙ୍କ, ଗୋପମାନେ ଗୋପବାଳକମାନେ, ଗୋପାଳ ବାଳକମାନଙ୍କୁ କୁହାଯାଏ ଗୋପଙ୍କ। ସ୍ତୋକକୃଷ୍ଣ, ସ୍ତୋକକୃଷ୍ଣ କିଏ ନା ଶ୍ରୀକୃଷ୍ଣଙ୍କର ଜଣେ ସଖା, ଯିଏ କ'ଣ କରନ୍ତି ନା ଶ୍ରୀକୃଷ୍ଣଙ୍କ ଭଳି ବେଶଭୂଷା ହୋଇଥାନ୍ତି। ଦେଖ ପିଲାମାନେ, ଏଇଠି ଗୋଟେ ନୂଆ ନୂଆ ଶବ୍ଦ ବି ଜାଣିଛେ। ଶ୍ରୀଦାମ, ଅର୍ଜୁନ, ସୁବଳ, ଅଂଶୁ, ବିଶାଳ, ଦେବପ୍ରସ୍ଥ, ଏମାନେ କିଏ ନା ଏମାନେ ହେଉଛନ୍ତି ଶ୍ରୀକୃଷ୍ଣଙ୍କର ଜଣେ ଜଣେ ସଖା। ଘ୍ରମ, ଘ୍ରମ ଅର୍ଥ ହେଉଛି ଝାଳ। ଦ୍ୟନ୍ତି, ଦ୍ୟନ୍ତି ଅର୍ଥ ଦିଅନ୍ତି। ଦାରୁ, ଦାରୁ ଅର୍ଥ କ'ଣ ନା ଆମେ ଯେମିତି କହୁ ଦାରୁ ବ୍ରହ୍ମ, ସେମିତି ଦାରୁ ହେଉଛନ୍ତି କାଠ। ଦଳ, ଦଳ ଅର୍ଥ ପତ୍ର। ଲାଗେ, ଲାଗେ ବା ନିକଟରେ। ଏଠି ଦେଖ ପିଲାମାନେ, ଆମେ ଏହି ବିଷୟରୁ ବା ଏହି ପଦ୍ୟଟିରୁ ଆମେ ନୂତନ ଶବ୍ଦ ମଧ୍ୟ ଜାଣିଛେ। ନୂତନ ଶବ୍ଦ ସବୁ କ'ଣ କ'ଣ ନା ମହାତ୍ମ୍ୟ, ଖାର, ନିତ୍ୟ, ତୁଷ, ଇହ ପରଲୋକ। ଆଚ୍ଛା ପିଲାମାନେ, ଆଜି ତ ଆମେ ଏହି ସୁନ୍ଦର ପଦ୍ୟଟିକୁ ଭଲ ଭାବରେ ଆଲୋଚନା କଲେ। ଆଗାମୀ ଅଧ୍ୟାୟରେ ଆମେ ଏହି ପଦ୍ୟଟିର ଅଭ୍ୟାସ କାର୍ଯ୍ୟ କରିବା। ଏହି ପଦ୍ୟଟିରୁ ତୁମେମାନେ ଜାଣିପାରିଥିବ କି ବୃକ୍ଷ ଆମର କ'ଣ କ'ଣ ସବୁ ଉପକାର କରୁଛି। ତେଣୁ ତୁମେମାନେ ମନେ ରଖ, ପ୍ରତ୍ୟେକ ପିଲା ଗୋଟେ ଗୋଟେ ଗଛ ଲଗାଅ। ଖାଲି ଗଛ ଲଗେଇଲେ ହେବନି, ସେ ଗଛର ମଧ୍ୟ ଯତ୍ନ ନିଅ। ଯତ୍ନ ନେଇ ତାକୁ ବଡ଼ କର, ଦେଖିବ ତୁମର ବହୁତ ଉପକାର ହେବ। ଗଛ ଯେପରି ଅନ୍ୟମାନଙ୍କର ଉପକାର କରୁଛି, ତୁମେମାନେ ସେପରି ଅନ୍ୟମାନଙ୍କର ଉପକାର କର। ଆଚ୍ଛା ପିଲାମାନେ, ଆଗାମୀ ଅଧ୍ୟାୟରେ ପୁଣି ଦେଖାହେବା ଏହି ପଦ୍ୟଟିର ଅଭ୍ୟାସ କାର୍ଯ୍ୟ ସହିତ। ଭିଡ଼ିଓଟି ଭଲ ଲାଗିଲେ ଆମ ଚ୍ୟାନେଲକୁ ସେୟାର, କମେଣ୍ଟ, ଲାଇକ୍ କରିବ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏହିପରି ଶିକ୍ଷଣୀୟ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ରହୁଛି ପିଲାମାନେ, ନମସ୍କାର।